ଆଜି ହେଉଛି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନର ଆଜି ହେଉଛି ଦିନ ପରମ୍ପରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀ ଗୋପାଳ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା।
ଅଁଳା ନବମୀରେ ରାଧାପାଦ ଦର୍ଶନକୁ ରଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି ସତ, କିନ୍ତୁ ପାସ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି କିଛି ସେବାୟତ। ବର୍ତ୍ତମାନ ଏଠି ଦେଖୁଥିବେ, ଗୋଟେ ଆମେ କହିପାରିବା କି ଏଠି ଗୋଟେ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଇଛି ମନ୍ଦିରର ଦକ୍ଷିଣ ଦ୍ୱାର ପଟେ। ଆଜ୍ଞା, କ'ଣ ଏଠି ଘଟଣା କ'ଣ, କାହିଁକି ଏଭଳି ପରିସ୍ଥିତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଥିଲା ଆମର ସାଧାରଣ ସର୍ବସାଧାରଣ ଦର୍ଶନ 6ଟାରୁ ଆରମ୍ଭ ହେଇଥାନ୍ତା, ଆଗ ସେବାୟତ ଦର୍ଶନ ହେଇଥାନ୍ତା, କିନ୍ତୁ ଅନ୍ୟ ଲୋକମାନେ ଆସିକି ସେବାୟତମାନଙ୍କ ଜାଗାରେ ନିଜେ ଆସିକି ଦର୍ଶନ କରିଗଲେ, ଆମ ସେବାୟତ ଲୋକଙ୍କୁ ଛାଡ଼ିଲେନି। ହେଲା ତ ଆମେ ବହୁତ ହଇରାଣ ହେଲୁ। ଆମକୁ ନେଇକି ଗଲା ବେଳକୁ ସେମାନେ ମନା କରୁଛନ୍ତି, ନାଇଁ ନାଇଁ ତମେ ଯିବନି, ତମର କେଉଁ ଫ୍ୟାମିଲି ବିଲଙ୍ଗସ୍ କରୁଛ। ଯେଉଁମାନେ ସେବାୟତ ସେମାନେ ଯାଇପାରୁନାହାନ୍ତି, ଯେଉଁମାନେ ଅଣସେବାୟତ ସେମାନେ ଯାଉଛନ୍ତି।
ଏଠି କେତେ ଲୋକ ଏଠି ଯାଉଛନ୍ତି? ଆପଣ କହିବା କଥା ଯୋଉ ପାସ୍ର ବ୍ୟବସ୍ଥା ଏଠି ଭୁଲ ବଶତ କରୁଛନ୍ତି।
ପାସ୍ର ବ୍ୟବସ୍ଥା ଆଜ୍ଞା ଦେଖନ୍ତୁ, 6ଟାରୁ ହେଇଥାନ୍ତା ସର୍ବସାଧାରଣ ପାସ୍ର ବ୍ୟବସ୍ଥା, ଯେଉଁଟା ସେବାୟତମାନଙ୍କର ସକାଳ 5ଟା କି 4ଟାରୁ ହେଇଥାନ୍ତା, କିନ୍ତୁ ଏ ତ ବ୍ୟବସ୍ଥା ଦେଖୁଛନ୍ତି ଆପଣ।
ଦେଖୁଥିବେ ଏଠି ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଚାଲିଛି ଟଣା ଓଟରା। ନିଶ୍ଚିତ ଭାବରେ ସେ କହିବା କଥା କୌଣସି ଭକ୍ତଙ୍କୁ ଏ ଦ୍ୱାର ଦେଇ ଯାଇ ହେବ ନାହିଁ, ଏବଂ ଯେହେତୁ ଭକ୍ତଙ୍କର କଥା ଆମେ କହିବା କି ଯେଉଁ ଭକ୍ତମାନେ ମୁଖ୍ୟ ଦ୍ୱାର ପଟେ ଜନସାଧାରଣ ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା ରହିଛି ଏବଂ ପଛପଟର ଦୃଶ୍ୟ ରହିଛି କି କେଉଁଭଳି ଭାବରେ ଯେଉଁ ଭିଆଇପି ଦର୍ଶନ କରୁଛନ୍ତି। ଆଜ୍ଞା, କୋଉଥିପାଇଁ ବିରୋଧ ଏଠି?
ଦେଖୁଛନ୍ତି ତ ଆଜ୍ଞା, ସବୁ ଅବ୍ୟବସ୍ଥା ଏଠି ଚାଲିଛି। ପ୍ରଶାସନ ଏଠି ଗୁଣ୍ଡା ସାଜିଛନ୍ତି, ସେବାୟତ ଏଠି ତ ଚୋର। ଆଉ
ମାନେ ଏଠି କ'ଣ ରହୁଛି, ମୁଖ୍ୟ ଦାବି କ'ଣ ରହୁଛି?
ଦାବି ଆମର ରହୁଛି ଏଇପଟେ ପ୍ରଶାସନ ମାନଙ୍କର ଆକୁ ଯେମିତି ନ ଛାଡ଼ିବେ। ଏପଟେ ପ୍ରଶାସନର ଅଧିକ ମାନେ ଭିଆଇପି ପାସ୍ ଏପଟେ ଅଧିକ ମାନେ ଲୋକ ଯାଉଛନ୍ତି।
ଆଜ୍ଞା, କ'ଣ ଏଠି କ'ଣ ରହିବ ଆଜ୍ଞା, କାହିଁକି
ସେଠି ଯଦି ଜଗିଛନ୍ତି ଲୋକ ଭିତରକୁ ଆସିଲେ କେମିତି ସାର୍ କୁହନ୍ତୁ, ଆର ଆନ୍ସର ଦିଅନ୍ତୁ। ସେଠି ଯଦି ଜଗିଛନ୍ତି ଲୋକ ଭିତରକୁ ଆସିଲେ।
ନିଶ୍ଚିତ ଭାବରେ ଆମେ କହିପାରିବା ପିପିଲି ଏସଡିପିଓ ଯିଏ ସିଏ ମଧ୍ୟ ସେବାୟତଙ୍କୁ ବୁଝାସୁଝା କରୁଛନ୍ତି ଏବଂ ତହସିଲଦାର ମଧ୍ୟ ବୁଝାସୁଝା କରୁଛନ୍ତି କି ସ୍ୱତନ୍ତ୍ର ଭାବରେ ଏଠି ଦ୍ୱାର ବନ୍ଦ କରାଗଲା, ଯେଉଁ ଦ୍ୱାର ଦେଇ ଯାଉଛନ୍ତି ସେ ଦ୍ୱାର ଦେଇ ସ୍ୱତନ୍ତ୍ର ଭାବରେ ବନ୍ଦ କରାଗଲା, ଯାହାକୁ ବିରୋଧ କରୁଥିଲେ ପ୍ରଶାସନ। ଏବଂ ଗୋଟେ ପଟେ ଆମେ କହିପାରିବା କି ଇଏ ପ୍ରଶାସନ କରୁଥିଲି ଏବଂ ଘଟଣାସ୍ଥଳରେ ଯେଉଁ ବୁଝାସୁଝା ଜାରି କରୁଛନ୍ତି ତହସିଲଦାର ମଧ୍ୟ, ତହସିଲଦାର ବୁଝାସୁଝା ଜାରି କରୁଛନ୍ତି ଏବଂ କ'ଣ ପ୍ରକୃତ ଘଟଣା କ'ଣ, କାହିଁକି
ମୁଁ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ମୁଁ ସମସ୍ତଙ୍କୁ ଏଇ କଥା କହିଛି। ଆମର ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା ନୀତିକାନ୍ତି ଠାକୁରଙ୍କର ପୂର୍ବ ଦିନଠୁ ଯେମିତି ଆମେ ବର୍ତ୍ତମାନ ନୀତି ନିର୍ଘଣ୍ଟ ଆମେ ଦେଇଥିଲୁ, ଆମେ ସେଇ ଅନୁସାରେ ନୀତି ନିର୍ଘଣ୍ଟ ଆମେ ଦେଇଛୁ। ନୀତି ନିର୍ଘଣ୍ଟ କରିକି ମହାପ୍ରଭୁ ନୀତିକାନ୍ତି ପାଳନ କରିଛୁ। ତେଣିକି ଆମର ପାଇଁ ଯେଉଁଟା ବ୍ୟବସ୍ଥା ହେଇଥିଲା ସେବାୟତମାନଙ୍କ ପାଇଁ ଦର୍ଶନ, ଆମ ଯଜମାନ ଦର୍ଶନ, ସେପଟେ 3ଟା ରାତିରୁ ବାରିକେଡ଼ ଠିକ୍ ବ୍ୟବସ୍ଥା ନାହିଁ। ତେଣୁକୁ ଗଳିଆ ବାଟ ରହିଲା, ସବୁ ଗଳିଆ ବାଟ ପଟେ କିଛି ଡ୍ୟୁଟି ଠିକ୍ ନାହିଁ। ହଜାର ହଜାର ଲୋକ ରାତି 3ଟାରୁ ଏତେବେଳ ଯାଏଁ ଚାଲିଛନ୍ତି, ସେଇ ସମସ୍ୟାଟା ଏତେବେଳ ଯାଏଁ ଚାଲିଛି। ଚାରିପଟ ଦୁଆର ମେଲା, କେହି କଣ୍ଟ୍ରୋଲ ଠିକ୍ ନାହିଁ। ଆମେ ଯେତିକି ରୋକିବା କଥା ରୋକିଲୁ, ଆମ କଥା ଧକ୍କା ମାରି ବାରିକେଡ଼ ଭାଙ୍ଗି ଲୋକ ଧସେଇ ପଶୁଛନ୍ତି। ତେଣିକି ସବୁ ଅବ୍ୟବସ୍ଥା।
କୋଉଥିପାଇଁ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି ଅବ୍ୟବସ୍ଥା। ଆମ ଫ୍ୟାମିଲି ଦର୍ଶନ କରିପାରିଲେନି ସକାଳୁ, ଏତେବେଳେ ଲୋକ ଘାରିକିରି ଚାରିପଟ ଲୋକ ହଜାର ହଜାର ଲୋକ ଘେରିଛନ୍ତି ମନ୍ଦିର ଚାରିପଟ। ସର୍ବସାଧାରଣ ଦର୍ଶନ କରିପାରୁନାହାନ୍ତି, ଭିଭିଆଇପି ଦର୍ଶନ କରିପାରୁନାହାନ୍ତି, ଆମ ସେବାୟତମାନେ ଦର୍ଶନ କରିପାରୁନାହାନ୍ତି। ଆମର ଅସୁବିଧାଟା ହେଉଛି ଏଇଆ। ତେଣୁ ଆପଣମାନେ କ'ଣ ବିଚାର କରିବେ, ଜନସାଧାରଣ ବିଚାର କରିବେ, ମିଡ଼ିଆ ବିଚାର କରିବେ, ଆମର ୟାର ନ୍ୟାୟ ଦିଆଯାଉ, ଆମର ୟା।
ନିଶ୍ଚିତ ଭାବରେ ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସେବାୟତମାନଙ୍କର ଚାଲିଛି ଯୁକ୍ତିତର୍କ। ଗୋଟେ ପଟେ ସହଜରେ ସେବାୟତମାନଙ୍କର ଗୋଟେ ସଙ୍ଗୀନ ଅଭିଯୋଗ ହେଲା କି ଯେଉଁ ପାସ୍ ବ୍ୟବସ୍ଥା ପ୍ରଶାସନିକ ଅଧିକାରୀ ଯେଉଁ ଭଳିଆ ଅବ୍ୟବସ୍ଥା କରୁଛନ୍ତି ତାକୁ ନେଇ ଏମାନେ ପ୍ରତ୍ୟୁତ୍ତରରେ ରଖିଛନ୍ତି କି ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ପାସ୍ର ବ୍ୟବସ୍ଥାକୁ ବନ୍ଦ କରିଦିଆଯାଉ। ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଆଖି ଆଗରେ ରଖି ଯେଉଁ ଘଟଣା ଘଟୁଛି, ଯାହାକୁ ନେଇକି ଉତ୍ତେଜନା ଏଠି ଦେଖାଦେଇଛି। ଘଟଣାସ୍ଥଳରେ ସତ୍ୟବାଦୀ ବିଧାୟକ ମଧ୍ୟ ପହଞ୍ଚନ୍ତି, ପିପିଲି ଏସଡିପିଓ ପହଞ୍ଚନ୍ତି ଏବଂ ସତ୍ୟବାଦୀ ତହସିଲଦାର ମଧ୍ୟ ଆସି ପହଞ୍ଚନ୍ତି। ସେବାୟତମାନଙ୍କୁ ବୁଝାସୁଝା ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ରାଧାପାଦ ଦର୍ଶନରେ ଏଭଳି ଏକ ଅଘଟଣ, ଏଭଳି ଘଟଣାକୁ ସାଧାରଣରେ ମଧ୍ୟ ନିନ୍ଦା କରୁଛନ୍ତି। ସତ୍ୟବାଦୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।